सर जी, प्रधानमंत्री जो आए थे उनके रोड शो पे आपको कैसा लग रहा है?
उनके रोड शो को देख लगा कि यहाँ पर जन्नत का उतर आया है। उनके रोड शो देखने के लिए हम लोग बिहार से यहाँ आए हैं और मोदी का बहुत बड़ा फैन है हम लोग। मोदी मोदी मोदी, जय श्री राम।
बहुत अच्छा लग रहा है। मैं तो अभी आई उनसे मिलने, देखने और बच्चे को साथ में लेके आई देखने के लिए।
कैसा लग रहा है आपको ऐसे उनको देख के ऐसे? आप बिहार से आए हैं, कैसा लग रहा है?
बहुत अच्छा। हाँ, बहुत अच्छा लग रहा है।
ଆଜି ଆମେ ଖାଲି ମୋଦିଜୀଙ୍କୁ ଦେଖିବା ପାଇଁ ଆମେ ପୁରା 6ଟାରୁ ଆସିକି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ଆଉ ତାଙ୍କୁ ଦେଖିକି ବହୁତ ଆମକୁ ଖୁସି ଲାଗିଲା। ଆମର ଦେଶର ଯେଉଁ ବର୍ତ୍ତମାନ ବିକାଶମୂଳକ କାମ ଗୁଡ଼ିକ ହେଇଛି, ଆପଣଙ୍କର ଜାମ୍ମୁ କାଶ୍ମୀରରେ ଯେଉଁ 370 ଧାରା ଉଚ୍ଛେଦ ହେଲା, ତା ସହିତ ରାମ ମନ୍ଦିର ଗୋଟେ ଏତେ ବଡ଼ ଅଯୋଧ୍ୟାରେ ଯେଉଁ ଜିନିଷଟା ସଲ୍ଭ ହେଇଗଲା, ଯେଉଁ ବିକାଶ ହେଉଛି ଦେଶର, ତାପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ଭଳିଆ କୂଟନୈତିକ ଯେଉଁ ଚାଲିଛି ବର୍ତ୍ତମାନ, ଯାହାଦ୍ୱାରା କି ବିକାଶ ଧାରା ଆଗକୁ ଆଗକୁ ଯିବ, ବର୍ତ୍ତମାନ ଦେଶ ଆଗଉଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚାହିଁବୁ ସେଣ୍ଟରରେ ନିଶ୍ଚୟ ମୋଦି ଗଭର୍ଣ୍ଣମେଣ୍ଟ ଆସିବେ। ଆଉ ଏଠି ବି କିଛି ଓଡ଼ିଶାରେ ବି କିଛି ପରିବର୍ତ୍ତନ ମାନେ ଆଭାସ ମିଳୁଛି, କିଛି ପରିବର୍ତ୍ତନ ହେବାର ଦେଖାହେଉଛି। ଆଉ ଆଜି ଆସିବାଟା, ମୋଦିଙ୍କର ଓଡ଼ିଶା ଗସ୍ତ କରିବା, ଭୁବନେଶ୍ୱର ଗସ୍ତ କରିବା ବହୁତ ଲୋକଙ୍କୁ ପ୍ରଭାବିତ କରିବ।